Hello students, welcome to LRNR classes. ତ ଆଜି ଆମେ ନବମ ଶ୍ରେଣୀ ଇତିହାସ ବିଷୟର ପ୍ରଥମ ଅଧ୍ୟାୟ, ଯେଉଁଟାକି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠ ଏସିଆ ଓ ଆଫ୍ରିକାର ଉପନିବେଶବାଦ ବିଷୟରେ ପଢ଼ିବା। ତ ପ୍ରଥମ ରହିଥିଲା ଉପନିବେଶବାଦ। ଏଇ ଯେଉଁ ଉପନିବେଶବାଦ କେଉଁଠୁ ଆରମ୍ଭ ହୋଇଥିଲା? ୟୁରୋପୀୟମାନେ ସାଧାରଣତଃ ଉପନିବେଶବାଦ ଆରମ୍ଭ କରିଥିଲେ। ହେଲେ ସେଇ ୟୁରୋପୀୟମାନେ ଯେଉଁ ଆସିଥିଲେ, ଏସିଆ ଓ ଆଫ୍ରିକାର ବିଭିନ୍ନ ସ୍ଥାନରେ ସେମାନେ ଉପନିବେଶ ସ୍ଥାପନ କରିଥିଲେ। ତାର ସୁପରିଣାମ ଓ କୁପରିଣାମ କ'ଣ ହେଲା, ତ ତା ବିଷୟରେ ଏଇ ପାଠଟା ଅଛି। ପ୍ରଥମେ ଉପନିବେଶବାଦ କ'ଣ? ଉପନିବେଶବାଦ ହେଉଛି ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶ ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଏବେ ସେ ଯେଉଁ ୟୁରୋପୀୟମାନେ ଆସିଥିଲେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ କରିବା ପାଇଁ, ସେମାନେ ନା କ'ଣ ଏସିଆ ଓ ଆଫ୍ରିକାର ଗୋଟେ ସ୍ଥାନକୁ ନିଜର ସ୍ୱତ୍ୱାଧିକାର ରାଜ୍ୟ ମନେକରି ତାଙ୍କର ମାତୃଦେଶର କିପରି ଲାଭ ହେବ ସେମାନେ ସେ ଚାହୁଁଥିଲେ। ତ ଉପନିବେଶବାଦ ପ୍ରଥମେ ୟୁରୋପୀୟମାନେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ କରିଥିଲେ। ପୃଥିବୀର ବିଭିନ୍ନ ସ୍ଥାନରେ ନିଜର ଆବାସ ସ୍ଥାପନ କରି ମାତୃଦେଶର ଲାଭ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ବାଣିଜ୍ୟ ବ୍ୟବସାୟର ଉନ୍ନତି କରିବା, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଥିଲା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ୟୁରୋପୀୟମାନେ ଏସିଆ ଓ ଆଫ୍ରିକାର ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ ପାଇଁ ଉଦ୍ୟମ କରିଥିଲେ ଓ ସେମାନଙ୍କ ମଧ୍ୟରେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ କଳହ ଆରମ୍ଭ ହେଲା। ତ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ନା କ'ଣ ହେଲା, ନିଜ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଯେଉଁ ରାଜନୈତିକ ଅବସ୍ଥା, ସାମାଜିକ ଅବସ୍ଥା, ଏସବୁ କ୍ଷେତ୍ରରେ ଉପନିବେଶବାଦର ବିକାଶ କ୍ଷେତ୍ରରେ ସଫଳ ହୋଇଥିଲା। ଆଉ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ନା କ'ଣ କରୁଥିଲେ? ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ନିଜ ସ୍ୱାର୍ଥକୁ ସୁହାଉଥିବା ଭଳି ଗୋଟେ ରାଜ୍ୟ ନିଜ ରାଜ୍ୟକୁ ସ୍ୱତ୍ୱାଧିକାର ମନେକରି ଔପନିବେଶିକ ସାମ୍ରାଜ୍ୟବାଦ ସ୍ଥାପନ କରୁଥିଲେ, ଯାହାକି 1914ର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଏହା ହେଉଛି ମୁଖ୍ୟ କାରଣ। ତ ଆମେ ଏବେ ନେକ୍ସଟ ପଢ଼ିବା ଏସିଆ ଓ ଆଫ୍ରିକାରେ କେଉଁ କେଉଁ ସ୍ଥାନମାନଙ୍କରେ ଯେଉଁ ଉପନିବେଶବାଦ ସେମାନେ ଆରମ୍ଭ କରିଥିଲେ। ତ ଆମେ ଫାର୍ଷ୍ଟରେ ପଢ଼ିବା ଏସିଆରେ କେଉଁ କେଉଁ ସ୍ଥାନରେ ସେମାନେ ଉପନିବେଶ ସ୍ଥାପନ ଆରମ୍ଭ କରିଥିଲେ। ଏଇ ଯେଉଁ ଉପନିବେଶ ସ୍ଥାପନ ଆରମ୍ଭ ହେଇଥିଲା, କେଉଁ କେଉଁ କାରଣକୁ ନେଇକି ଉପନିବେଶ ଆରମ୍ଭ ହେଇଥିଲା? ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ କେଉଁ କେଉଁ ସବୁ କାରଣ ପାଇଁ ଏସିଆ ଓ ଆଫ୍ରିକାରେ ହୋଇଥିଲା? ତ ପ୍ରଥମେ ଆମେ ଭୌଗୋଳିକ ଆବିଷ୍କାର ବିଷୟରେ ଜାଣିବା, ତାପରେ ଲାଭଜନକ ବ୍ୟବସାୟ, ତାପରେ ରହିଲା ଶିଳ୍ପ ବିପ୍ଳବ, ପରିବହନ ଯୋଗାଯୋଗ, ଦୁର୍ବଳ ଶାସନ, ଧର୍ମ ସଂସ୍କୃତିର ପ୍ରଚାର ଓ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତ ପ୍ରଥମେ ରହିଲା ଭୌଗୋଳିକ ଆବିଷ୍କାର। ପଞ୍ଚଦଶ ଶତାବ୍ଦୀ ଓ ଷୋଡ଼ଶ ଶତାବ୍ଦୀରେ ଅନେକ ଭୌଗୋଳିକ ଆବିଷ୍କାର ହୋଇଥିଲା, ଯାହାଫଳରେ ଏସିଆ ଓ ଆଫ୍ରିକାରେ ମହାଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କାର ହେବା ଫଳରେ ଯାତାୟାତ ଓ ଯୋଗାଯୋଗର ସୁବିଧା ହେଲା। ୟୁରୋପୀୟମାନଙ୍କୁ ବିଶେଷ କରି ଏସିଆ ଓ ଆଫ୍ରିକା ମହାଦେଶକୁ ସେମାନେ ଜଳପଥ ଓ ସ୍ଥଳପଥ ମାଧ୍ୟମରେ ଆସିପାରିଲେ। ତ ନେକ୍ସଟ ଲାଭଜନକ ବ୍ୟବସାୟ। କ'ଣ ସବୁ ଲାଭଜନକ ବ୍ୟବସାୟ ଥିଲା? ତ ଏସିଆ ମହାଦେଶରୁ ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଓ ଇବନି କାଠ ପାଉଥିବା ବେଳେ ଆଫ୍ରିକାରୁ ସେମାନେ ସୁନା, ହୀରା, ମୂଲ୍ୟବାନ କାଠ, ହାତୀଦାନ୍ତ, ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟମାନଙ୍କୁ ଲାଭଦାୟୀ କଲା। ଆଉ ଏହି ଯେଉଁ ଆଫ୍ରିକାରେ ବିଶେଷ କରି ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଜନକ ଥିଲା। ତ ନେକ୍ସଟ ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହୋଇଥିଲା। ଏହି ଯେଉଁ ଶିଳ୍ପ ବିପ୍ଳବ ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଏଇଟା କ'ଣ ଶିଳ୍ପ ବିପ୍ଳବ ଯେଉଁ ବିଭିନ୍ନ କ'ଣ ନୂତନ ଯନ୍ତ୍ରର ଉଦ୍ଭାବନ ହେବା ଫଳରେ କ'ଣ କମ୍ ସମୟ ବିନିମୟରେ ଅଧିକ ଦ୍ରବ୍ୟ ଉତ୍ପାଦନ ହେଉଥିଲା। ତ ନେକ୍ସଟ ପରିବହନ ଓ ଯୋଗାଯୋଗ। ପରିବହନ ଯୋଗାଯୋଗ ହେବା ଯୋଗୁଁ କ'ଣ ନା ୟୁରୋପୀୟ ମାନେ ଏସିଆ ଓ ଆଫ୍ରିକାକୁ ସହଜରେ ସେମାନେ ଜଳପଥ ଓ ସ୍ଥଳପଥ ମାଧ୍ୟମରେ ନିଜର ବାଣିଜ୍ୟ ବ୍ୟବସାୟ କରିପାରିଲେ। ତାପରେ ରହିଲା ଦୁର୍ବଳ ଶାସନ। ୟୁରୋପୀୟମାନଙ୍କର ଯେଉଁ ଯୁଦ୍ଧ ଅସ୍ତ୍ର ଥିଲା, ତାହା ଏସିଆ ଆଫ୍ରିକାର ଲୋକମାନଙ୍କ ପାଖରେ ସେଭଳି ଅସ୍ତ୍ର ନଥିଲା। ସେମାନେ ଏସିଆ ଓ ଆଫ୍ରିକାର ଲୋକମାନଙ୍କୁ ଯୁଦ୍ଧ ହେଲେ ସହଜରେ ସେମାନଙ୍କୁ ପରାସ୍ତ କରୁଥିଲେ। ଅନ୍ୟ ଏକ କାରଣ ଥିଲା ଧର୍ମ ଓ ସଂସ୍କୃତିର ପ୍ରଚାର। ଏସିଆ ଓ ଆଫ୍ରିକାରେ ଯେଉଁ ଅନୁନ୍ନତ ପଛୁଆ ଶ୍ରେଣୀର ଲୋକମାନେ ଥିଲେ, ଏହି ୟୁରୋପୀୟମାନେ ଧର୍ମ ଓ ସଂସ୍କୃତିର ପ୍ରଚାର କରି ସେମାନଙ୍କ ଆଡ଼କୁ ଆକୃଷ୍ଟ କରୁଥିଲେ।
ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ୟୁରୋପୀୟମାନେ ଜାଣିପାରିଲେ ଯେ ଏସିଆ ଓ ଆଫ୍ରିକାରେ ବିଭିନ୍ନ ସ୍ଥାନରେ ଲାଭଜନକ ବ୍ୟବସାୟ ରହିଛି। ବିଶେଷ କରି ଯେଉଁ ଆଫ୍ରିକାରେ ଶିଳ୍ପୀ ଓ କାରିଗରୀମାନେ ରହିଥିଲେ, ସେମାନେ ସେ ଅନୁନ୍ନତ ପୁରାତନ ଶୈଳୀରେ ସେମାନେ ତାଙ୍କର କାର୍ଯ୍ୟ କରୁଥିଲେ, ଯାହାକି ଅନ୍ୟ ୟୁରୋପୀୟ ରାଷ୍ଟ୍ରମାନେ ସେମାନେ ନୂତନ ଶୈଳୀରେ ଉଦ୍ଭାବନ କୌଣସି ଦ୍ରବ୍ୟ ଯେଉଁ ତିଆରି କରିବା ପରେ ତାହା ଉନ୍ନତ ମାନର ହେଉଥିଲା ଆଉ ଭଲ ବ୍ୟବସାୟ ହେଉଥିଲା। ତ ଏ ତ ରହିଲା ଆଉ ଏସିଆ ଓ ଆଫ୍ରିକାର ଉପନିବେଶବାଦର କାରଣ। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ୟୁରୋପୀୟମାନେ ଏସିଆର କେଉଁ ସ୍ଥାନରେ ଏବଂ ଆଫ୍ରିକାର କେଉଁ ସ୍ଥାନରେ ନିଜର ଉପନିବେଶ ସ୍ଥାପନ କରିଥିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା।